Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ରିଲେଟେଡ଼ ଯାହା ବି ଆପଣମାନଙ୍କ କ୍ୱେଶ୍ଚନ୍ ଆସୁଛି ବାରମ୍ବାର ଏକ୍ଜାମ୍ରେ ଏବଂ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ମଧ୍ୟ କରେଣ୍ଟ ଆଫେୟାର ସହିତ ଇନକ୍ଲୁଡ଼ କରୁଛୁ। କରେଣ୍ଟ ଆଫେୟାର ମଧ୍ୟ କିଛି ଓଡ଼ିଶା ରହିଛି ଏବଂ ତା ସହିତ ମାନେ ଷ୍ଟାଟିକ୍ ଜିକେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆଜିର କ୍ଲାସ୍ରେ। ଡେଫିନେଟଲି ଆପଣମାନଙ୍କ ପାଇଁ ଆଜି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ଆମେ ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସ୍ ଆଣି ଚାଲିବୁ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର ଏବଂ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ କରନ୍ତୁ, ନିଜର ମତାମତ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ଏଇ ପାର୍ଟଟାକୁ ସ୍କିପ୍ କରିପାରିବେ, ଯେଉଁମାନେ ଦେଖିବା ପାଇଁ ଚାହୁଁନାହାନ୍ତି ଆଗକୁ ଯାଇକି ଦେଖିପାରିବେ। ବଟ୍ ମୁଁ କିଛି ପିଲାଙ୍କ ପାଇଁ ନିହାତି ଭାବରେ କହି ରଖିବି, କାହିଁକିନା ବହୁତ ପିଲା ଡାଉଟ୍ ହେଉଛନ୍ତି, ପଚାରୁଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଗ୍ରୁପ୍ରେ, ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଲିମିଟେଡ଼୍ ରହିଛି ସମୟ। ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଏଇ ଯେଉଁ ଅଫର୍ଟି ସରିଯିବ। ତେଣୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ନେଇଯାଆନ୍ତୁ। ମାତ୍ର 59ରେ, 59 ଟଙ୍କାରେ ଆପଣମାନେ ଏ ବ୍ୟାଚ୍ଟି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଫ୍ୟାସିଲିଟି କ'ଣ ମିଳିବ ନା, ଆପଣମାନଙ୍କ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି PDF ଫର୍ମାଟ୍ରେ ମିଳିବ, ଯେଉଁଟାକି ଗୋଟେ ମକ୍ ଟେଷ୍ଟରେ ଆପଣଙ୍କ 180 କ୍ୱେଶ୍ଚନ୍, 180 ମାର୍କ ରହିବ, ଯେମିତି ଆପଣମାନଙ୍କର OSSSCର PO syllabus ରହିଛି। ତ ଆପଣମାନଙ୍କର ଏଇ ଯେଉଁ ଟେଷ୍ଟଟି ୱିକଲି ତିନିଟା ମିଳିବ, ସେଇ ଅନୁସାରେ ଆପଣମାନଙ୍କ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ ଏବଂ ଡେଲି ଆପଣମାନଙ୍କର MCQ, ଆପଣମାନଙ୍କର କୁଇଜ୍ ପ୍ରାକ୍ଟିସ୍ ପାଇଁ ଆପଣଙ୍କ ଦିଆଯିବ। ଡେଲି ଆପଣମାନଙ୍କର କୁଇଜ୍ ରହିବ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନଙ୍କର OSSC ହେଉ ଏବଂ OSSS ହେଉ, ସେଇଟା ସବୁ ଆପଣଙ୍କର PDF ଆକାରରେ ଆପଣମାନେ ସେଠି ପାଇପାରିବେ। ତା ସହିତ ବହୁତ ସାରା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ଜିକେ ହେଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ 500 ଜିକେ ଏବଂ ଯାହା ବି ଇଣ୍ଟରନ୍ୟାସନାଲ୍ ରିଲେଟେଡ଼ ଯାହା ବି ଆପଣଙ୍କର ରହୁଛି, କରେଣ୍ଟ ଆଫେୟାର ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ସବୁ ପ୍ରକାର ଆମେ ବେନିଫିଟ୍ ଆପଣମାନଙ୍କୁ ନିହାତି ଭାବରେ ଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଡେଫିନେଟଲି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ଏବଂ ଏଇଟା ହେଉଛି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଯାହା ବି ଆପଣମାନେ କରିବେ, ପ୍ରଥମେ ଆପଣମାନେ ପେମେଣ୍ଟ କରିବେ ଏଇ ନମ୍ବରରେ 7894282078। କରିସାରିଲା ପରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଜାଣିବି କି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କୁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଲିଙ୍କଟି ପ୍ରୋଭାଇଡ଼ କରିଦେଲେ ଆପଣମାନେ ସେ ଲିଙ୍କ ମାଧ୍ୟମରେ ଆପଣମାନେ ଡାଇରେକ୍ଟ ଯାଇ ଜଏନ୍ ହେବେ ଆମ ପେଡ୍ ଗ୍ରୁପ୍ରେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ପାଇଁ ରହିଛି, ଓଡ଼ିଶା CM, ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ, has announced that Odisha will be made slum free by which? Slum ମାନେ ଆପଣମାନଙ୍କ ଛୋଟ ଛୋଟ ବସ୍ତି କୁହାଯାଏ ସ୍ଲମ୍ ବୋଲି, ହେଲା। ତ ସେ ବସ୍ତି ଉଠେଇ ଦିଆଯିବ, ମାନେ ଆଉ ବସ୍ତି ବୋଲି କିଛି ରହିବନି, ସ୍ଲମ୍ ଫ୍ରି ହେଇଯିବ ବା ମୁକ୍ତ ହେଇଯିବ। ସେଇଟା ଗୋଟେ ଆପଣମାନଙ୍କର ଭିଲେଜ ହଉ କିମ୍ବା ଗୋଟେ ଆପଣମାନଙ୍କର ଅଲଗା ନାଁରେ ନାମିତ ହେବ ଯେ ସ୍ଲମ୍ ଫ୍ରି ହେଇଯିବ। ତ କେବେ ସୁଦ୍ଧା ସ୍ଲମ୍ ଫ୍ରି ହେବ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 2023, ମାନେ ଏଇ ବର୍ଷ। ବୁଝାଉଛି କି? ଏଇ ବର୍ଷ ଆପଣମାନଙ୍କର ସ୍ଲମ୍ ଫ୍ରି ହେଇଯିବ ଆମର ଓଡ଼ିଶା, ହେଲା। ଯେଉଁଟାକି ସ୍ଲମ୍ ଫ୍ରି ମାନେ ଯେଉଁଟାକି ଆପଣଙ୍କର ବିଜୁ ଆଦର୍ଶ କଲୋନୀ, ଯେଉଁଟାକି ଆମର ମାନେ ଗୋଟେ କ'ଣ ପ୍ରୋଗ୍ରାମ ଲଞ୍ଚ କରାହେଇଛି, ଯେଉଁଟାକି ଅର୍ବାନ୍ ଏରିଆରେ ଯେଉଁ ସ୍ଲମ୍ ରହୁଛି ସେଗୁଡ଼ିକ ଉଠେଇ ଦିଆଯିବ, ହେଲା। ତାପରେ ଦେଖିବା next question, "Go back to Veda." ଏଇ ଯେଉଁ "ଗୋ ବ୍ୟାକ୍ ଟୁ ବେଦ", ଏ ସ୍ଲୋଗାନଟି କାହାର? ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଜ୍ୟୋତିବା ଫୁଲେ ନା ଦୟାନନ୍ଦ ସରସ୍ୱତୀ? ତ ଇୟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ "ଗୋ ବ୍ୟାକ୍ ଟୁ ବେଦ", ମାନେ ବେଦକୁ ଫେରିଯାଅ। ତାପରେ ଦେଖିବା next question, Subhash Chandra Bose had founded Forward Bloc in the year? କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ ଫାଉଣ୍ଡ କରିଥିଲେ ଫରୱାର୍ଡ ବ୍ଲକ୍? ଯେଉଁଟାକି ରାଇଟ୍ ଆନ୍ସର୍ ହେବ 1939 ମସିହାରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1939, ଯେଉଁଟାକି INC, ସେ ଯେତେବେଳେ INC ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି 1939 ମସିହାରେ ସିଏ ମର୍ଜ କରିଥିଲେ ଏବଂ ଫାଉଣ୍ଡ କରିଥିଲେ। ନେକ୍ସଟ ଦେଖିବା, Sati was prohibited by Warren Hastings, Lord Wellesley, Lord William Bentinck ନା ଲର୍ଡ଼ ଡେଲହାଉସି? ସତୀଟା ଯେଉଁଟାକି ଆମର କ'ଣ କରାହେଇଥିଲା? ବ୍ୟାନ୍ କରାହେଇଥିଲା। ତ କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ବ୍ୟାନ୍ କରାହେଇଥିଲା ନା Lord William Bentinck. Option number C ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି 1829 ମସିହାରେ ହେଲା ସତୀଦାହ ପ୍ରଥାଟିକୁ ଉଚ୍ଛେଦ କରାହେଇଥିଲା। ଆମର ଯିଏ ଥିଲେ ଆମର କ'ଣ ଯେଉଁଟାକି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତାଙ୍କ ନେତୃତ୍ୱରେ ଲର୍ଡ଼ ୱିଲିୟମ ବେଣ୍ଟିଂ, ଯେଉଁଟାକି ଆମର ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ କ'ଣ ଆମର ଗଭର୍ଣ୍ଣର ଜେନେରାଲ ଥିଲେ। କେଉଁଥିରେ? ଆମର ଇଣ୍ଡିଆରେ ଗଭର୍ଣ୍ଣର ଜେନେରାଲ ଥିଲେ, ହେଲା। ତ 1829 ମସିହାରେ ସେ ସତୀଦାହ ପ୍ରଥାଟିକୁ ଉଠାଇଥିଲେ 1829 ମସିହାରେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ଯେଉଁଟାକି ଆପଣମାନଙ୍କର ରହିଛି, who has won National Teacher Award from Odisha? Who has won the National Teacher Award from Odisha? ଓଡ଼ିଶାରୁ କିଏ ନ୍ୟାସନାଲ୍ ଟିଚର ଆୱାର୍ଡ଼ ପାଇଛନ୍ତି? ଈଶ୍ୱର ଚନ୍ଦ୍ର ନାୟକ, ରାମଚନ୍ଦ୍ରନ, ଅଞ୍ଜୁ ଦହିଆ ନା ଅମିତ କୁମାର? ତ ବଢ଼ିଆ କ୍ୱେଶ୍ଚନ୍ଟା ଏଇଟା। ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଈଶ୍ୱର ଚନ୍ଦ୍ର ନାୟକ। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ଈଶ୍ୱର ଚନ୍ଦ୍ର ନାୟକ ନ୍ୟାସନାଲ୍ ଟିଚର ଆୱାର୍ଡ଼ ପାଇଛନ୍ତି। 46 ଜଣ ଟିଚରଙ୍କୁ ଦିଆହେଇଛି, ଇଣ୍ଡିଆରେ ଆୱାର୍ଡ଼ କରାହେଇଛି। ତା କିଏ ଆୱାର୍ଡ଼ କରିଛନ୍ତି? ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଆୱାର୍ଡ଼ କରିଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁ। ତ ସେଇ 46 ଜଣଙ୍କ ଭିତରୁ ଓଡ଼ିଶାରେ ମଧ୍ୟ ଜଣଙ୍କର ନାଁ ରହିଛି, ସେ ହେଉଛନ୍ତି ଈଶ୍ୱର ଚନ୍ଦ୍ର ନାୟକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଭାବରେ ମନେ ରଖିଥାନ୍ତୁ। ନେକ୍ସଟ ଦେଖିବା question, with which country India has the longest international boundary? ମାନେ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ତାର ସବୁଠାରୁ ବଡ଼ ବାଉଣ୍ଡ୍ରି ଲାଇନ୍ ସେୟାର କରୁଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବାଂଲାଦେଶ ସହିତ। କେତେ କିଲୋମିଟର ନା 4096 କିଲୋମିଟର, 4096 କିଲୋମିଟର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା question, which of the following the second largest river of Odisha? Second largest river Odisha, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ କେଉଁଟା? ତ ୟାର ରାଇଟ୍ ଆନ୍ସର୍ ହେବ ବ୍ରାହ୍ମଣୀ। କେଉଁଟା ହେବ ନା ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଫାର୍ଷ୍ଟ କେଉଁଟା? ମହାନଦୀ। ମହାନଦୀ ହେଉଛି ସବୁଠାରୁ ବଡ଼ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆମର କ'ଣ ନା ବ୍ରାହ୍ମଣୀ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ବ୍ରାହ୍ମଣୀ ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ତ ବ୍ରାହ୍ମଣୀ ନଦୀଟା ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟାକି ଫର୍ମ ହେଇଛି, ଓଡ଼ିଶାର ଯେଉଁଟାକି ମେଜର ରିଭର ବ୍ରାହ୍ମଣୀ ହେଲା। ତାପରେ ଦେଖିବା next question, right to constitutional remedy comes under dash. Right to constitutional remedy comes under ମାନେ କେଉଁ ଇଏରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି ଆସୁଛି? ତ ରାଇଟ୍ ଆନ୍ସର୍ ହେବ ୟାର କ'ଣ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଟା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Fundamental right, option number B ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question, who was the second woman to become the president of the Indian National Congress in 1925 and the first Indian woman? ଯିଏକି ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ, ଯେଉଁଟାକି 1925 ମସିହାରେ, ଏବଂ ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲେ ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି second women president and first Indian women president of INC, ଯେଉଁଟାକି 1925 ମସିହାରେ ହେଇଥିଲେ। ନେକ୍ସଟ ଦେଖିବା, ଯଦି ଆମେ କହିବା ଏଥିରେ ପ୍ରଥମ ଓମେନ୍ କିଏ ପ୍ରେସିଡେଣ୍ଟ ହେଇଥିଲେ ଆଇଏନ୍ସିରେ? ଯିଏକି ଆନି ବେସାନ୍ତ ହେଇଥିଲେ। ନେକ୍ସଟ ଦେଖିବା question, the Biraja Kshetra is situated in which district of Odisha? Biraja କ୍ଷେତ୍ରଟା କେଉଁଠି ଅଛି ଓଡ଼ିଶାର? ତ ସମସ୍ତେ ଜାଣିଥିବେ, ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯାଜପୁର ଡିଷ୍ଟ୍ରିକ୍ଟରେ ବିରଜା କ୍ଷେତ୍ର, ଯେଉଁଠିକି ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ, ହେଲା, ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ନେକ୍ସଟ ଦେଖିବା question, how many fundamental right are mention in Indian Constitution? ଆମର କେତୋଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନରେ? ତ ସମସ୍ତେ ଜାଣିଥିବେ ଛଅଟି ଅଛି। ତ ଛଅଟି କ'ଣ କ'ଣ? ଆମେ ଯଦି କହିବା, ରାଇଟ୍ ଟୁ ଇକ୍ୱାଲିଟି ଗୋଟେ, ଇକ୍ୱାଲିଟି ଗୋଟେ, ରାଇଟ୍ ଟୁ ଫ୍ରିଡ଼ମ୍ ଗୋଟେ, ଇ ଗୋଟେ, ଏଫ୍ ଗୋଟେ, ଇକ୍ୱାଲିଟି ଗୋଟେ, ଫ୍ରିଡ଼ମ୍ ଗୋଟେ। ତାପରେ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋସନ୍ ଗୋଟେ, ତାପରେ ଇ ଆସିଗଲା। ତାପରେ ଆସିଲା right to freedom of religion, ବୁଝିହେଉଛି? Freedom of religion ଆଇଲା। ତାପରେ ଏଜୁକେସନାଲ୍ ରାଇଟ୍, ତାପରେ କନଷ୍ଟିଟ୍ୟୁସନାଲ୍ ରେମେଡି, ବୁଝିହେଉଛି? ଇଏ ହେଉଛି ଛଅଟା ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ ଦେଖିବା, Article 343 of the Indian Constitution is about. 343 number article ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନରେ କ'ଣ କୁହେ? 343 ନମ୍ବର ଆର୍ଟିକଲ, 343 ନମ୍ବର ଆର୍ଟିକଲ ଅନୁସାରେ କ'ଣ ରହିଛି ନା ଆମର Hindi as official language, ମାନେ ଅଫିସିଆଲ ଲାଙ୍ଗୁଏଜଟା ଆମର ହିନ୍ଦୀ ମେନସନ୍ କରାହେଇଛି। କେଉଁଥିରେ? 343 ନମ୍ବର ଆର୍ଟିକଲ ହିନ୍ଦୀଟା ଆମର ଅଫିସିଆଲ ଲାଙ୍ଗୁଏଜ ଭାବରେ ମେନସନ୍ କରାହେଇଛି, ହେଲା। ତାପରେ ଦେଖିବା next question, who appoints chairman of Union Public Service Commission? Union Public Service commissioner ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ତ ସମସ୍ତେ ଜାଣିଥିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି। ନେକ୍ସଟ ଦେଖିବା question, The density of population in India define by, ଯେଉଁ କୁହାହେଉଛି ଡେନ୍ସିଟି ଅଫ୍ ପପୁଲେସନ୍, ତା ଅର୍ଥ କ'ଣ, ତା ମାନେ କ'ଣ? ଏଇଟା କନସେପ୍ଚୁଆଲ କ୍ୱେଶ୍ଚନ୍ ରହିଛି। ତ ତା ମାନେ ହେଲା number of person in area of 1 kilometer square। ଗୋଟେ କିଲୋମିଟରରେ କେତେ ଲୋକ ବାସ କରୁଛନ୍ତି, ସେଇଟା ହେଉଛି ଡେନ୍ସିଟି ଅଫ୍ ପପୁଲେସନ୍। ଗୋଟେ କିଲୋମିଟରରେ କେତେ ନମ୍ବର ପିପୁଲ୍ ବାସ କରୁଛନ୍ତି, ତ ସେଇଟା ହେଉଛି ଡେନ୍ସିଟି ଅଫ୍ ପପୁଲେସନ୍। ନେକ୍ସଟ ଦେଖିବା question, Mahanadi river flows through which among the following state? ତ ମହାନଦୀ ରିଭରଟା କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି, ପ୍ରବାହିତ ହେଇଛି? ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ଏଠି ଆପଣମାନଙ୍କର ଅପସନ୍ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ ତ ସମସ୍ତେ, ଆମର ଓଡ଼ିଶା ଏବଂ ଆମର ଓଡ଼ିଶା ସହିତ କେଉଁଟା ରହୁଛି? ଛତିଶଗଡ଼ ହେଲା। ତ ଓଡ଼ିଶା ସହିତ ଛତିଶଗଡ଼ ହେଉଛି ଅପସନ୍ ନମ୍ବର, ଓଡ଼ିଶା ରହିବ, ଛତିଶଗଡ଼ ରହିବ। ତାହେଲେ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, 1 and 3। Next ଦେଖିବା question, Hemananda Biswal, the first tribal chief minister of which state, passed away? Hemananda Biswal ଯିଏକି ପ୍ରଥମ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ହେଇଥିଲେ, ସେଟା କେଉଁ ଷ୍ଟେଟ୍ରେ ହେଇଥିଲେ, ଯିଏକି ମାନେ କ'ଣ ରିସେଣ୍ଟଲି ସେ ମୃତ୍ୟୁବରଣ କରିଛନ୍ତି ହେମାନନ୍ଦ ବିଶ୍ୱାଳ? ତ କ'ଣ ହେବ ୟା right answer? Option number C ହେବ, ଯେଉଁଟାକି ଆମ ଓଡ଼ିଶାର ହେଲା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଓଡ଼ିଶା। ଠିକ୍ ଅଛି। ଯିଏକି ଆମର ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟର, ମାନେ ସେ ମୃତ୍ୟୁବରଣ କରିଛନ୍ତି, 82 ବୟସରେ ସେ ମୃତ୍ୟୁବରଣ କରିଛନ୍ତି ହେଲା। ସିଏ ହେଉଛନ୍ତି ଫ୍ରମ୍ ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସେ ହେଉଛି ବିଲଙ୍ଗ କରନ୍ତି। କେଉଁ ଡିଷ୍ଟ୍ରିକ୍ଟରେ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସେ ବିଲଙ୍ଗ କରନ୍ତି। ଯିଏକି ଚିଫ୍ ମିନିଷ୍ଟର ହେଇଥିଲେ କେବେ? 1989, 1990, 1999, 1989 ଟୁ 90 ହେଇଥିଲେ, ପୁଣି 1999ରୁ 2000 ପର୍ଯ୍ୟନ୍ତ ହେଇଥିଲେ ହେଲା, ଚିଫ୍ ମିନିଷ୍ଟର ହେଇଥିଲେ। ତାପରେ ଦେଖିବା ସେ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି? ଝାରସୁଗୁଡ଼ାରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍, which country, ଏଇଟା ମଧ୍ୟ ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ, ଯେଉଁଟାକି ଆମର ପଢ଼ିଲେ ହେମା ମାନେ କରେଣ୍ଟ ଆଫେୟାରରେ, ହେମାନନ୍ଦ ବିଶ୍ୱାଳ ଯିଏକି ଚିଫ୍ ମିନିଷ୍ଟର ହେଇଥିଲେ ହେଲା। ତାପରେ ଦେଖିବା, which country bagged the maximum number of medals at the 2022 Winter Olympic Game? ମାନେ 2022ର ୱିଣ୍ଟର ଅଲିମ୍ପିକ୍ ଗେମ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମେଡାଲ କେଉଁ କଣ୍ଟ୍ରି ଜିତିଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ ନମ୍ବର କେଉଁଟା ଜିତିଛି ନା ଅପସନ୍ ନମ୍ବର ଏ ହେବ ନରୱେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ନରୱେ। ଠିକ୍ ଅଛି। ତାପରେ ଦେଖିବା next question, what is the highest, sorry, height of the geostationary satellite from surface to earth? Geostationary satellite ଯେଉଁଟାକି surface to earth ଅଛି, ତାର ହାଇଟ୍ କେତେ? ତାର ହାଇଟ୍ ହେଉଛି 36,000 କିଲୋମିଟର। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question, after India independence the Odisha Legislative Assembly was elected for the first time. After India independence ମାନେ ଭାରତର ସ୍ୱାଧୀନତା ପାଇଲା ପରେ the Odisha Legislative Assembly was elected for the first time. ପ୍ରଥମ ଥର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି କେବେ ଇଲେକ୍ଟ କରାଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 1952 ମସିହାରେ। 1952 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟେଡ୍ କରାଯାଇଥିଲା। ତାପରେ ଦେଖିବା next question, which article state that the first meeting of Legislative Assembly will begin with an address by governor? ତ କେଉଁ ଆର୍ଟିକଲ ମେନସନ୍ କରିଛି? ଏଟା ହେଉଛି ଆମର ଆର୍ଟିକଲ 212(1), ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଦେଖିବା, ଏଠି ଆପଣମାନଙ୍କର କିଛି ନଦୀ ଅଛି ଏବଂ ସେମାନଙ୍କ ଅରିଜିନ୍ ଦିଆଯାଇଛି। କେଉଁ ନଦୀଟି କେଉଁଠୁ ଅରିଜିନ୍ ହେଇଛି ସେ ବିଷୟରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ହେଲା। ତ ଦେଖ, ଏଠି ଆମର କେଉଁ ନଦୀଟି କେଉଁଠୁ ଆସିଛି, ଏଠି ମଧ୍ୟ ଅପସନ୍ ଦେଇଛି। ତ ଅପସନ୍ ଗୁଡ଼ିକ ଆମେ ମ୍ୟାଚ୍ କରିବା। ତ ଆମେ ଜାଣିବା ଦରକାର ଋଷିକୁଲିଆଟା କେଉଁଠୁ ବାହାରିଛି। ଋଷିକୁଲିଆ ନଦୀଟି କେଉଁଠୁ ବାହାରିଛି? ଋଷିକୁଲିଆଟି ଆମର କେଉଁଠୁ ବାହାରିଛି? ଋଷିମାଳ ମାଉଣ୍ଟେନ୍ରୁ ବାହାରିଛି। ତ ଏଟା ହେବ ୱାନ୍ରେ। ବୁଢ଼ା ବଳଙ୍ଗଟା କେଉଁଠୁ ବାହାରିଛି? ବୁଢ଼ା ବଳଙ୍ଗଟା ଆମର ଶିମିଳିପାଳରୁ ବାହାରିଛି। ତ ରାଇଟ୍ ଆନ୍ସର୍ ହେବ ବିରେ ହେଉଛି ଟୁ। ସୁବର୍ଣ୍ଣରେଖାଟା କେଉଁଠି ବାହାରିଛି? ଛୋଟନାଗର ପ୍ଲାଟୁରୁ ବାହାରିଛି। ତାହେଲେ ସିଟା ହେବ ଥ୍ରୀ। ଏବଂ ସାଳନ୍ଦୀଟା କେଉଁଠି ବାହାରିଛି? ମେଘାସିନ ମାଉଣ୍ଟେନ୍ ବାହାରିଛି। ତ ଡିଟା ହେବ ଫୋର୍। ତାହେଲେ 1, 2, 3, 4 ହେବ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ବୁଝିହେଲା?
ତ ଆମେ ଯଦି କହିବା ଋଷିକୁଲ୍ୟା ନଦୀଟି କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି, ସେଟା ହେଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। କେଉଁଠି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ବୁଝିଲା କି ନାହିଁ? ତାପରେ ଯଦି କହିବା ବୁଢ଼ାବଳଙ୍ଗ ନଦୀଟି ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି, ମୟୂରଭଞ୍ଜରୁ ବାହାରିଛି। ତାପରେ ସୁବର୍ଣ୍ଣରେଖାଟା ଛୋଟନାଗର ପ୍ଲାଟୁରୁ ବାହାରିଛି, ହେଲା। ତାପରେ ଯେଉଁଟାକି ଆମର ରହୁଛି ଛୋଟନାଗର ପ୍ଲାଟୁଟା କେଉଁଠି? ବିହାରରେ, ହେଲା। ଏଇଟା ହେଉଛି ବିହାରରେ, ବିହାରରୁ ବାହାରିଛି। ଆଉ ସାଳନ୍ଦୀଟା କେଉଁଠୁ ବାହାରିଛି? ସାଳନ୍ଦୀଟା ହେଉଛି ମେଘାସିନୀ ମାଉଣ୍ଟେନରୁ ବାହାରିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରୁ। କେଉଁଠି? କେଉଁଝର ଡିଷ୍ଟ୍ରିକ୍ଟରୁ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Consider the following about the Chilika Lake. Chilika Lake ବିଷୟରେ କେଉଁଟା କନସିଡର କରିବାର ଅଛି? It is a lagoon with brackish water. It has been declared a bird sanctuary by Government of Odisha in 1987. Which of the statement is given correct? କୋଉଟା ଏଠି ଆମର କରେକ୍ଟ ଅଛି? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି? ତ ରାଇଟ୍ ଆନ୍ସର୍ ହେବ ବୋଥ୍ 1 ଆଣ୍ଡ 2, ଦୁଇଟାଙ୍କ ଠିକ୍ ଅଛି। ବୋଥ୍ 1 ଆଣ୍ଡ 2 ହେଉଛି ରାଇଟ୍ ଆନ୍ସର୍, ହେଲା। ୟାର ହେଉଛି ପାଣିଟା କ'ଣ ବ୍ରାକିସ୍ ଯେଉଁଟାକି ଆମର କୁହାଯିବ, ଆଉ ଲେଗୁନ୍ ବୋଲି କୁହାଯିବ, ଠିକ୍ ଅଛି। ଆଉ it is declare bird sanctuary ଭାବରେ ଡିକ୍ଲେୟାର କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା 1987 ମସିହାରେ। ତ ରାଇଟ୍ ଆନ୍ସର୍ ହେବ ବୋଥ୍ 1 ଆଣ୍ଡ 2 ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଚିଲିକାଟା ହେଉଛି ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲେଗୁନ୍, ଯେଉଁଟାକି ଏସିଆର ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲେକ୍ ଯେଉଁଟାକି ଆମର ମାନେ କ'ଣ ଚିଲିକାଟା, ଠିକ୍ ଅଛି। ଚିଲିକା ରିଲେଟେଡ଼ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ମିଳେ ଏକ୍ଜାମ୍ରେ, ତ ଆପଣମାନେ ମନେ ରଖିଥାନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସେସ୍ ଦେବା ପାଇଁ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଯେଉଁମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଲିଙ୍କ୍ ପଠାଇଦେବି, ତ ଆପଣମାନେ ଜଏନ୍ ହେଇପାରିବେ। ରହୁଛି, ଧନ୍ୟବାଦ।